ଛୁଆ କେବେ ତା ଚାହିଁବନି ତା ମାଆକୁ କଷ୍ଟ ହଉ, ଯେମିତି ଗୋଟେ ମାଆ ଚାହେଁନି ତା ଛୁଆକୁ କଷ୍ଟ ହଉ। ତ ମୋ ମାଆଙ୍କୁ ଯେତେବେଳେ ସବୁଠୁ ବେଶୀ ବଡ଼ କଷ୍ଟ ଆସିଥିଲା ଯେ ଡକ୍ଟର କହିଥିଲେ ତାଙ୍କର ବହୁତ କମ୍ ଦିନରେ ଦେହାନ୍ତ ହେଇଯିବ, ତ ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ କଷ୍ଟ ଦିନ ଥିଲା। ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ବାହା ହୋଇକି ଆଉ ଗୋଟେ ଘରକୁ ଆସେ, ତା ଲାଇଫ୍ରେ ବହୁତ ସାରା ପରିବର୍ତ୍ତନ ଆସେ, ବହୁତ ରେସ୍ପନ୍ସିବିଲିଟି ଆସେ। ଯେହେତୁ ମୁଁ ଆମ ଘରର ବଡ଼ ଝିଅ, ମୋ ବାପା ମା ମୋତେ ସବୁବେଳେ ରେସ୍ପନ୍ସିବିଲିଟି ଛୋଟବେଳୁ ନ ଦେଇକି ବି ମୁଁ ରେସ୍ପନ୍ସିବିଲିଟି ନେଇକି ଆସିଛି। ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ, ତ ମୁଁ ଘରର ସବୁ ଦାୟିତ୍ୱ ନିଜ ଉପରେ ନିଏ। ଯେତେବେଳେ ମୁଁ ବାହା ହେଇକି ଆସିଲି, ମୋ ଶାଶୁ ବି, ମାନେ କହିବାକୁ ଗଲେ ମୋ ଭାଗ୍ୟ ସେତିକି ଭଲ, ମୋ ଶାଶୁ ବି ଏକ୍ଜାକ୍ଟଲି ମୋ ଭଳିଆ। ସିଏ ବି ସବୁ ଦାୟିତ୍ୱ ନେଇକି ତାଙ୍କ ଜୀବନରେ ସିଏ ଆଗକୁ ବଢ଼ିଛନ୍ତି। ମୋ ଶ୍ୱଶୁର ତାଙ୍କୁ ସପୋର୍ଟ କରିଛନ୍ତି। ଦୁଇ ଜଣ ଗୋଟେ କହିବାକୁ ଗଲେ ମାନେ ଗୋଟେ ଉଦାହରଣ ଯେ ନିଜ ଜୀବନକୁ କେମିତି ଆଗକୁ ବଢ଼େଇବ। ତ ମୁଁ ଆଉ ମୋ ସ୍ୱାମୀ ସବୁବେଳେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ତାଙ୍କଠୁ, ସେ ସବୁବେଳେ ଆମକୁ ପରାମର୍ଶ ଦିଅନ୍ତି ଜୀବନରେ କେମିତି ଆଗକୁ ବଢ଼ିବ, ଭଲ ନାଁ କରିବ, ଭଲ ପାଠ ପଢ଼ିବ, ନିଜକୁ କେମିତି ଭଲ ମଣିଷ କରିକି ଛିଡ଼ା କରିବ। ତ ଏଇ ଜିନିଷ ମୁଁ ତାଙ୍କଠୁ ଶିଖିଛି। ଆଉ ଏବେ ତ ନୁହେଁ ଯେ ଗୋଟେ ଦୁଇ ଦିନରେ ମୁଁ ଶିଖିଯିବି, ମୁଁ ଧୀରେ ଧୀରେ ତାଙ୍କଠୁ ବହୁତ ଜିନିଷ ଶିଖୁଛି ଆଉ ଆଗକୁ ଶିଖିବି। ଆଉ ଗୋଟେ ଝିଅ ସବୁବେଳେ ଭାବିବା ଉଚିତ ଯେ ସେ ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଯାଉଛି, ଆଉ ସେଇ ପରିବାରକୁ ଯଦି ଗୋଟେ ଝିଅ ଆପଣେଇ ପାରିବ, ତାହେଲେ ତା ଶାଶୁ ଶ୍ୱଶୁର ବି ତାକୁ ଆପଣେଇବେ, ଆଉ ସେ ତା ସ୍ୱାମୀଙ୍କୁ ବି ନିଜର କରିପାରିବ ଆଉ ପରିବାରର ସମସ୍ତ ସଦସ୍ୟଙ୍କୁ ବି ନିଜର କରିପାରିବ। ତ ସେଇଟା ମୁଁ ଏବେ କରୁଛି ଆଉ ଆଗକୁ ବି କରିବି। କାରଣ ସବୁବେଳେ ଗୋଟେ ଝିଅର ଜୀବନରେ ମୁଁ ଚାହେଁ କି ସମସ୍ତେ ଝିଅମାନେ ହୁଅନ୍ତୁ କି ମୁଁ ବି, ଗୋଟେ ଝିଅର ସବୁ ପ୍ରତ୍ୟେକଟି ଫେଜ୍ ଅଛି। ସେ ଝିଅ ହୁଏ, ଭଉଣୀ ହୁଏ, ମା ହୁଏ, ସ୍ତ୍ରୀ ହୁଏ, ତାପରେ କାଲି ଶାଶୁ ହେବ, ତାପରେ ଏମିତି ବହୁତ ତାର ଫେଜେସ୍ ଅଛି। ତ ପ୍ରତ୍ୟେକଟି ଫେଜ୍ରେ ଯାହା ଶିଖିବା ଦରକାର ତାକୁ ଶିଖିବା ଉଚିତ ଆଉ ନିଜ ଜୀବନରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଉଚିତ ଏବଂ କରିକି ଆଗକୁ ବଢ଼ିବା ଉଚିତ। ମୋ ଲାଇଫ୍ରେ ବହୁତ ସାରା ମେମୋରେବଲ୍ ମୁମେଣ୍ଟ ଅଛି, ବଟ୍ ଗୋଟିଏ ମେମୋରେବଲ୍ ମୁମେଣ୍ଟ ହେଉଛି ଯେତେବେଳେ ମୁଁ, ମେମୋରେବଲ୍ ତ ନୁହଁ, ବହୁତ ଦୁଃଖଦ ମୁମେଣ୍ଟ ସେଟା ମୁଁ କହିବି। ମୁଁ ଗୋଟେ ଝିଅ, ଗୋଟେ ଛୁଆ କେବେ ତା ଚାହିଁବନି ତା ମାଆକୁ କଷ୍ଟ ହଉ, ଯେମିତି ଗୋଟେ ମା ଚାହେଁନି ତା ଛୁଆକୁ କଷ୍ଟ ହଉ। ତ ମୋ ମାଆଙ୍କୁ ଯେତେବେଳେ ସବୁଠୁ ବେଶୀ ବଡ଼ କଷ୍ଟ ଆସିଥିଲା ଯେ ଡକ୍ଟର କହିଥିଲେ ତାଙ୍କର ବହୁତ କମ୍ ଦିନରେ ଦେହାନ୍ତ ହେଇଯିବ, ତ ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ କଷ୍ଟ ଦିନ ଥିଲା। ମୁଁ କେବେ ଜୀବନରେ ଭାବିନଥିଲି ଯେ ମୋତେ ଏତେ କଷ୍ଟ ସହିବାକୁ ପଡ଼ିବ, କାରଣ ମୁଁ ସବୁବେଳେ ଭଗବାନଙ୍କୁ କୁହେ ଯେ ମୋ ବାପା ମାଆଙ୍କୁ କିମ୍ବା ମୋ ପରିବାରକୁ କିଛି କଷ୍ଟ ଦିଅନି, ତାଙ୍କ କଷ୍ଟ ମୋତେ ଦେଇଦିଅ, ମୁଁ କଷ୍ଟ ସହିଯିବି। କାରଣ ମୁଁ ଚାହେଁ ସବୁବେଳେ ମୋ ପରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଭଲରେ ରୁହନ୍ତୁ, ସେମାନେ ଭଲରେ ରହିଲେ ମୁଁ ଭଲରେ ରହିବି। ତ ମୋ ମାଆଙ୍କୁ ଏମିତି ଗୋଟେ ବହୁତ କଷ୍ଟ ସମୟ ଦେଇକି ଯିବାକୁ ପଡ଼ିଥିଲା। ଏବେ ବି ସେ କଷ୍ଟ ସହିତ ସେ ସଂଘର୍ଷ କରୁଛନ୍ତି, ଆଉ ମୁଁ ଗୋଟେ ଝିଅ ହିସାବରେ ସବୁବେଳେ ତାଙ୍କ ସହିତ ଅଛି ଆଉ ଲଢ଼େଇ କରୁଛି, ଆମେ କରୁଛୁ। କାରଣ ବାପା ମାଆଙ୍କ ଋଣ ଆପଣ କେବେ ଶୁଝିପାରିବେନି, ଆଉ ଯେଉଁ ଛୁଆମାନଙ୍କୁ ଭଗବାନ ବାପା ମାଆଙ୍କର ଋଣ ଶୁଝିବାର ଚାନ୍ସ ଦେଇଥାନ୍ତି, ଅପରଚ୍ୟୁନିଟି ଦେଇଥାନ୍ତି, ସେଇ ଛୁଆ ତ ତାଠୁ ଭାଗ୍ୟବାନ ଛୁଆ ଆଉ ଦୁନିଆରେ ନାହିଁ। ତ ମୁଁ ଭାବେ ମୋତେ ଭଗବାନ ମା ଦୁର୍ଗାଙ୍କୁ ମୁଁ ବହୁତ ମାନେ, ସେ ମୋତେ ଏ ଶକ୍ତିଟି ଦେଇଛନ୍ତି କି ତୁ ତୋ ମାଆଙ୍କ ପାଇଁ ଲଢ଼େଇ କର, ଆଉ ମୁଁ କରୁଛି। ମୋ ମାଆଙ୍କର, ମୋ ବୋଉର ମୋର ଯେଉଁ ତାଙ୍କର ଯେଉଁ ଡିଜିଜ୍ ପାଇଁ ଯେଉଁ ମୁଁ ଯେଉଁ ସେଇ ଫେଜ୍ ଦେଇକି ଗତି କରିଥିଲି, ଏବେ ବି କରୁଛି, ସେଇଟା ମୋ ପାଇଁ ସବୁଠୁ ବଡ଼ ସଂଘର୍ଷ। ତ ସେଥିପାଇଁ ମୁଁ ଭଗବାନଙ୍କୁ କୁହେ ସବୁବେଳେ କି କେଉଁ ମାଆକୁ କେବେ କିମ୍ବା କୌଣସି ପରିବାର ସଦସ୍ୟକୁ କେବେ କାହାକୁ ଏତେ ବଡ଼ କଷ୍ଟ ନ ଦିଅନ୍ତୁ। କାରଣ ଯେତେବେଳେ ଗୋଟେ ବଡ଼ ବିପଦ ସମୟ ଆସେ, ଆମ ପାଖରେ ବହୁତ ଲୋକଙ୍କର ଅଭାବ ହେଇଥାଏ, ବେଳେବେଳେ ବହୁତ ଲୋକ ଆମକୁ ମାନେ ସାହସ ଦେଇଥାନ୍ତି, କିନ୍ତୁ ମୁଁ ଏମିତି ଏକ ମଣିଷ, ମୁଁ ସବୁବେଳେ ଏକା ଲଢ଼େ ଏବଂ ଭଗବାନଙ୍କ ଉପରେ ସବୁ ଛାଡ଼ିଦିଏ, ମା ଦୁର୍ଗାଙ୍କ ଉପରେ ସବୁ ଛାଡ଼ିଦିଏ କି ତାଙ୍କୁ ମୋତେ ଶକ୍ତି ଦେବା ପାଇଁ, ଲଢ଼ିବା ପାଇଁ। କାରଣ ଆମକୁ କଷ୍ଟ କଲେ ହିଁ ଆମକୁ ଆମ ଜୀବନରେ ଆମେ ଭଲ ମଣିଷଟେ ହେଇପାରିବା, ବିନା କଷ୍ଟରେ ଆମେ କେବେ ଭଲ ମଣିଷ ହେଇପାରିବାନି। ଦେଖନ୍ତୁ, ମୁଁ ବହୁତ ଋଣୀ ଆଉ ବହୁତ ଖୁସି ଯେ ମୋ ଫ୍ୟାନ୍ ମାନେ ମୋତେ ଏତେ ଭଲ ପାଆନ୍ତି। ମୁଁ ବେଶୀ ମୁଭି କରିନି କିମ୍ବା ବେଶୀ ଆକ୍ଟିଂ ଲାଇନ୍ରେ ମୁଁ ଏତେ କରିନି, ମୁଁ ଡାଇଟିସିଆନ୍ ହେଲି, ସେଥିରେ ବି ଲୋକମାନେ ମୋତେ ସମର୍ଥ କଲେ। ଆପଣ ଯଦି ଭଲ ମଣିଷଟିଏ ହେଇପାରିବେ, ଆପଣ ଯଦି ଆଉ କାହାର କଷ୍ଟ ବୁଝିପାରିବେ, ଆପଣ ଯଦି ଆଉ କାହା ସହିତ କନେକ୍ଟ ହେଇପାରିବେ, ତାହେଲେ ଆପଣ ନିଶ୍ଚିନ୍ତ ଭଲ ପାଇବା ପାଇବେ। ଆଉ ସବୁବେଳେ ଯେଉଁଠୁ ଆପଣ ଆସିଛନ୍ତି, ଯେଉଁ ମାଟିରୁ ଆପଣ ଆସିଛନ୍ତି, ସେଇ ମାଟିକୁ କେବେ ଭୁଲିବେନି। ବଡ଼ମାନଙ୍କୁ ସମ୍ମାନ ଦେବା, ନିଜ ଜୀବନରେ ଯେତେ କଷ୍ଟ ଆସିବା ତାକୁ ସହିବା, ସବୁବେଳେ ଭଲ ପାଇବା ସମସ୍ତଙ୍କୁ ଦେବା। ଯଦି ଏଇଟା ଆପଣ ଲାଇଫ୍ରେ କରିପାରିଲେ, ତାହେଲେ ଫ୍ୟାନ୍ ମାନେ ସବୁବେଳେ ଭଲ ପାଇବେ। ମୁଁ ଆଜି ଯାଏ କେବେ ବି କାହାଠୁ, ଏବେ ବି ମୋର ବାହାଘରର ଯେତେ ବି ପୋଷ୍ଟ ଆସିଲା, ମୁଁ ଭାବୁଥିଲି ମୁଁ କିଏ କାଳେ ଗୋଟେ ନେଗେଟିଭ୍ କମେଣ୍ଟ ଲେଖିଦେବ, କି ଗୋଟେ ଜଣେ ଲେଖିନାହାନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଋଣୀ ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି, କାରଣ ଭଗବାନ ଆଉ ଆପଣମାନଙ୍କ ଆଶୀର୍ବାଦ ବିନା ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ବିନା ମୁଁ କିଛି ନୁହେଁ। ତ ସେଥିପାଇଁ ମନରେ କେବେ ଗର୍ବ, ଅହଙ୍କାର ଆଉ ଏଇସବୁ ଭାବନା ନ ରଖି ନିଜକୁ ସବୁବେଳେ ଭଗବାନଙ୍କ ପାଖରେ ସମର୍ପିତ କରି ଆଗକୁ ବଢ଼ି ଚାଲିଲେ ଆପଣ ସବୁବେଳେ ସମସ୍ତଙ୍କ ଭଲ ପାଇବା ପାଇବେ।